ହ୍ୟାଲୋ, ହାଇ, ନମସ୍ତେ, ମୁଁ ଲିଜା welcome କରୁଛି ରାଇଜିଂ ଓଡ଼ିଶାର ଆସ ଖାଇବାର ଏଇ ଶୋରେ। ସୋ ୱେଲ୍, ମୁଁ ଆସି ପହଞ୍ଚି ସାରିଛି ଗୋଟେ ଏମିତି ଜାଗା ଯେଉଁଟା ଟିକେ ଭିତରେ ଅଛି, ବଟ୍ ଏଠାକାର ଖାଇବା କୁଆଡ଼େ ବହୁତ ଟେଷ୍ଟି ଆଉ ବହୁତ ପପୁଲାର ବି। ତେଣୁକରି ମୁଁ ଆସି ଯେଉଁ ପହଞ୍ଚି ଯେଉଁ ଜାଗାଟା ନା, ସେଇଟା ହେଉଛି ଜାଗମରା ବରବାରି। ମାନେ ଆମେ ଯଦି ଆସିବା ନ୍ୟୁଜ୍ 7 ଅଫିସ୍ ପାଖରୁ ଆସିବା, ଜଷ୍ଟ ଟିକେ ଆଗକୁ ଆସିଲା ପରେ ଗୋଟେ ବ୍ଲୁ ବୋର୍ଡରେ ଲେଖା ହେଇଛି ବରମୁଣ୍ଡା ଆଣ୍ଡ ବରବାରି ବୋଲି ଲେଖା ହେଇଛି, ଆଣ୍ଡ ଲେଫ୍ଟ ହ୍ୟାଣ୍ଡ ସାଇଡ୍ର ଆରୋ ମାର୍କ ବି ଦିଆହେଇଛି। ତ ମୁଁ ତାକୁ ଫଲୋ କରି କରି ଆସିଲି। ଜଷ୍ଟ ଟିକେ ଭିତରକୁ ଆସିଲା ପରେ ଦେଖିପାଇଲି କି B2D Food Service। And ଏଇଠି ମୁଁ ଯେତେ ସହ ତାଙ୍କର ସବୁ ମେନୁ ଦେଖିଲି, ଗୋଟେ ହେଲା ଟ୍ରାଡିସନାଲ ଫୁଡ୍ ଆଣ୍ଡ ଦୁଇଟା ଜାଗାରେ ଯୋଉଟାକି ଆପଣ ପୁରା ଖାଣ୍ଟି ଓଡ଼ିଆ ଖାଇବାର ମଜା ଏଇଠି ନେଇପାରିବେ। ଫର୍ଷ୍ଟ ମୋର ଆଖି ପଡ଼ିଗଲା ମଣ୍ଡା ପିଠା, ପୋଡ଼ ପିଠା, ବିରି ପୋଡ଼ ପିଠା, ଚୁନଚୁନି ପତ୍ର ପିଠା, କାକରା, ଚକୁଳି, ଏଣ୍ଡୁରି, କ୍ଷୀର ପୋଡ଼ ପିଠା, ମୁଆଁ ପିଠା, ଚିତଉ ପିଠା, କ୍ଷୀର ଗଇଁଠା, ଦହି ରସଗୋଲା, ରସାବଳି, ଛେନାପୋଡ଼, ସୁଆନା ଚାଉଳ କ୍ଷୀରି, ସୁଆଣ ଚାଉଳ କ୍ଷୀରି ଆଣ୍ଡ ମାଣ୍ଡିଆ କାକେରା, ମାଣ୍ଡିଆ ଚକୁଳି ଏକ୍ସେଟ୍ରା। ଇଭେନ୍ କି ସେପଟେ ଦେଖନ୍ତୁ ପୁରାପୁରି ମସ୍ତ ଓଡ଼ିଆ ନନଭେଜ୍ ଆଇଟମ୍ ବି ଏଠି ମିଳୁଛି। ଆଉ ସବୁଠୁ ବଢ଼ିଆ ଜିନିଷ ହେଲା କି ପେସେଣ୍ଟ ଆଣ୍ଡ ସିନିୟର ସିଟିଜେନ୍ ମାନଙ୍କ ପାଇଁ ଏଠି ଖାଇବା ମଧ୍ୟ ରହିଛି। ମାନେ ଭାବନ୍ତୁ ଆପଣଙ୍କର ଯଦି ଆମେ ଯେତିକି ଆମେ ଦେଖିଛେ, ପୁରା ଦେଶୀ ଘରେ ଖାଇବାର ମଜା ଠାରୁ ଆଉ କେଉଁଠି ନାହିଁ। ନୋ ଡାଉଟ୍ କି ଏଠି ବହୁତ ସମସ୍ତେ ଖାଇବାର ଏକ୍ସପେରିମେଣ୍ଟ କରୁଛନ୍ତି, ବଟ୍ ଦେଶୀ ଖାଇବାକୁ ନେଇକି ଯଦି ଏକ୍ସପେରିମେଣ୍ଟ କେଉଁଠି ହେଉଛି, ତାହେଲେ ବିଲକୁଲ ଭାବେ ଏଇଟା, and that's the only B2D Food Service। ଆଉ ଲେଟ୍ କରିବାନି, କ'ଣ କହୁଛନ୍ତି, ଆସ ଖାଇବା। ଆପଣମାନେ ତ ଜାଣିଛନ୍ତି ମୁଁ ଯୋଉଠିକି ବି ଯାଏ, ଫାର୍ଷ୍ଟ କୋଉଠିକି ଯାଏ? ରୋଷେଇ ଘରକୁ ଯାଏ। ତ ୱେଲ୍, ବର୍ତ୍ତମାନ ବି ମୁଁ ରେଡ଼ି ଅଛି B2Dର ରୋଷେଇ ଘରକୁ ଯିବା ପାଇଁ। ବଟ୍ ରୋଷେଇ ଘରକୁ ଯିବା ପୂର୍ବରୁ ଆପଣ ଗୋଟେ କଥା କହି ରଖୁଛି, ଏଇଠି ଯେଉଁମାନେ ରୋଷେଇ କରୁଛନ୍ତି କିମ୍ବା ଯିଏ ବି କାମ ବି କରୁଛନ୍ତି, ଜାଣିଛନ୍ତି ସେମାନେ କିଏ? ସେମାନେ ହେଉଛନ୍ତି ନିଜେ ଏଇ B2Dର ଓନର୍। ଆଉ ସବୁଠୁ ବଡ଼ ଜିନିଷ ହେଲା କି ଏଇଠି ଆମ ଲେଡ଼ିଜ୍ ମାନେ ବି ରୋଷେଇ କରୁଛନ୍ତି, ବଟ୍ ସେମାନଙ୍କ ବିଷୟରେ ମୁଁ ଜାଣିନି, କଥା ହେଲେ ଜଣାପଡ଼ିବ। ଆଉ ଲେଟ୍ କରିବାନି, ଚାଲନ୍ତୁ ମୋ ସାଙ୍ଗରେ ଭିତରକୁ ଯିବା।
ଜଣେ ମ୍ୟାଡ଼ାମ୍ ରୋଷେଇ କରୁଛନ୍ତି, ବର୍ତ୍ତମାନ ତାଙ୍କ ସହିତ ଆମେ ଟିକେ କଥା ହେଇଯିବା। ମ୍ୟାଡ଼ାମ୍, ଆପଣଙ୍କୁ welcome କରୁଛୁ ରାଇଜିଂ ଓଡ଼ିଶାର ଆସ ଖାଇବାରେ। ଆପଣଙ୍କ ନାଁ ଜାଣିପାରେ?
Thank you. ମୁଁ ଧରିତ୍ରୀ ପଟ୍ଟନାୟକ, ମୁଁ ଏଠି ଜବ୍ କରେ।
ମ୍ୟାଡ଼ାମ୍, କ'ଣ ରୋଷେଇ କରୁଛନ୍ତି ଆପଣ?
ରୋଷେଇ ବର୍ତ୍ତମାନ ତ ଚିପ୍ସ ଚାଲିଛି, ମାଛ ତରକାରୀ ହେଲା, ଆମର ଚିକେନ୍ ତରକାରୀ ହେଲା, ବର୍ତ୍ତମାନ ଚିପ୍ସ ଚାଲିଛି, ବାକି ମଟନ୍ ଅଛି।
ଆପଣ ସବୁ ରୋଷେଇ କରନ୍ତି?
ହଁ।
ସବୁ ରୋଷେଇ ନିଜେ କରନ୍ତି? ବାପରେ!
ଭାଇ ବି ଅଛନ୍ତି, ଦିଦି ବି ଅଛନ୍ତି, ସବୁ ଚାଲୁ ରୋଷେଇବାସ ସବୁ।
କୁକିଂ ଆପଣଙ୍କର ହବି ନା କାହିଁକି ଆପଣ ଯେ କୁକିଂ କରନ୍ତି ନା ଭଲ ଲାଗେ କୁକିଂ କରିବା?
କୁକିଂ ଭଲ ଲାଗେ, ହବି ବି। ଫିର୍ ବି କିଛିଟା ତ ମାନେ କାମ ଦାମ କିଛି ତ କରିକି ମାନେ ପରିବାର ପାଇଁ ତ କିଛି ଆବଶ୍ୟକତା ବି ପଡ଼ୁଛି, ଆଉ ହବି ବି ଭଲ ବି ଲାଗେ କୁକିଂ ପାଇଁ, ଆଉ ଏଇ ଟାଇପ୍ର।
ଦିନକୁ କେତେ ଲୋକଙ୍କ ପାଇଁ ଆପଣ ଏଠି ରୋଷେଇ କରୁଛନ୍ତି?
ଦିନକୁ ତ ସେମିତି କିଛି ତ ପର୍ଟିକୁଲାର କହିହେବନି, ଯେହେତୁ ରେଷ୍ଟୁରାଣ୍ଟରେ କହିହେବନି, ଫିର୍ ବି ରହୁଛନ୍ତି ଆମର ମିନିମମ୍ 40-50 ଏବଭ ରହୁଛନ୍ତି।
ଆପଣ ତାହେଲେ ମୋତେ ଯାହା ଲାଗୁଛି, କାରଣ ଯୋଉଠି ଝିଅ ପିଲାଙ୍କର ରୋଷେଇ ଥାଏ ନା, ସେଇଠି ଖାଇବାର ହାଇଜିନ୍ ଆଉ ପୁରା ଲୁଣ ହଉ କି ମସଲା ହଉ, ତାର ମାପ ଚୁପ ପୁରାପୁରି ଠିକ୍ ଠାକ୍ ଥାଏ। ମୁଁ ଠିକ୍ କହିଲି ନା ଏଇଟା?
ନିଶ୍ଚିତ, ନିଶ୍ଚିତ। ଯେହେତୁ ଆମେ ଜାଣିଛୁ ତେଲ ମସଲା ବହୁତ ଆମର ଏଇଠି ବହୁତ କମ୍ ଚାଲେ, କମ୍ରେ ହୁଏ, ଘରେ ରୋଷେଇ ଯାହା ବି କୁହନ୍ତି, ମାନେ ଘରେ ରୋଷେଇ ଆଜ୍ଞା।
ମ୍ୟାମ୍, ଆପଣଙ୍କର ଏଠି ସବୁଠୁ ସ୍ପେଶାଲ ଡିଶ୍ କୋଉଟା?
ସ୍ପେଶାଲ ଆମର ମଟନ୍ ରହୁଛି, ମଟନ ଭଜା ରହୁଛି। ତାପରେ ଅର୍ଡ଼ର ହିସାବରେ ଆମର ସବୁ କିଛି ମେନୁ ରହୁଛି, କିଛି ସେମିତି କିଛି ନାହିଁ। ବର୍ତ୍ତମାନ ଆମର ମେନୁ ଆମ ହିସାବରେ ମେନୁ ଚାଲୁଛି, କିନ୍ତୁ ଅର୍ଡ଼ର ହିସାବରେ ରହୁଛି, ସବୁ କିଛି ମେନୁ ରହିଯାଉଛି।
ମଟନ ଭଜା, ଏଇଟା ଗୋଟେ ନୂଆ ନାଁ ଗୋଟେ ଶୁଣିବାକୁ ମିଳୁଛି। ମଟନ ଭଜାଟା ଟିକେ ଆମକୁ ଟିକେ କହିପାରିବେ ମଟନ ଭଜା କ'ଣ ବୋଲି?
ହଁ, ଭାଇନା ଅଛନ୍ତି।
ଆଚ୍ଛା, ଠିକ୍ ଅଛି, ଯିଏ କରୁଛନ୍ତି ତାଙ୍କୁ ହିଁ ପଚାରି ନେବା କି ମଟନ ଭଜା କ'ଣ, କାରଣ ଏଇଟା ଗୋଟେ ସବୁଠୁ ନୂଆ ନାଁଟା, ନୂଆ ଡିଶ୍ ଏଇଟା। ତ ଯିଏ କରୁଛନ୍ତି ତାଙ୍କୁ ପଚାରିବା ମଟନ ଭଜା କ'ଣ ବୋଲି। ଆସନ୍ତୁ। ବର୍ତ୍ତମାନ ମୋ ପାଖରେ ଅଛନ୍ତି ଏଇ B2Dର ଓନର। ତ ମ୍ୟାଡ଼ାମ୍ ମୋ ପାଖରେ ଅଛନ୍ତି। ଫାର୍ଷ୍ଟ ତାକୁ ପଚାରିବେ କି ମ୍ୟାଡ଼ାମ୍, B2D ର ମାନେଟା କ'ଣ, ଏମିତି ନାଁଟା ରଖିଲେ? ଫାର୍ଷ୍ଟ ଆପଣ ନାଁଟା ମୁଁ ଜାଣିପାରେ ଟିକେ।
ମୋ ନାଁ ସସ୍ମିତା ନାୟକ। ତ
B2D ର ମାନେ କ'ଣ?
B2D, it's a ସମସ୍ତଙ୍କର ଏଇଟା ଗୋଟେ ଫର୍ଷ୍ଟ କୋଶ୍ଚିନ୍ ଥାଏ ରେଷ୍ଟୁରାଣ୍ଟକୁ ଆସିଲେ, ଏଣ୍ଟ୍ରି କଲେ, ମାନେ what is B2D? B2D ମୋ ନାଁଟା ମୋ ସାଙ୍ଗ ଦେଇଥିଲା, ବୁଝିପାରିଲେ? ଏଇଟା ଆମେ ଆ ପଛରେ ତ ବହୁତ ବଡ଼ ଷ୍ଟୋରି ଅଛି, ମୁଁ ସେଇଟା କହିପାରିବିନି ଏବେ, ଏଇଟା କାହିଁକିନା ବହୁତ ଲେନ୍ଦି ହେଇଯିବ। B2D means breakfast to dinner.
ଆଉ ମୁଁ ସେତେବେଳେ ମାଇଣ୍ଡ ରଖୁଛି B2D ମାନେ କ'ଣ। ଯାଉ, ଏଥର ଜାଣିପାରିଲି, B2D ମାନେ ହେଲା ବ୍ରେକଫାଷ୍ଟ ଟୁ ଡିନର। ଆଚ୍ଛା, ଟିକେ ଆମକୁ ପୁରା B2D ବିଷୟରେ ଟିକେ କହିବେ ଟିକେ।
ଶୁଣନ୍ତୁ, ଏଇଟା B2Dର ଷ୍ଟାର୍ଟଅପ୍ କଲୁ 2019ରେ। ଆଗ ଷ୍ଟାର୍ଟ କଲୁ ଗୋଟେ ସ୍କୁଲ ଟିଫିନ୍ ବକ୍ସ ଷ୍ଟାର୍ଟ କଲୁ ପିଲାମାନଙ୍କ, ସ୍କୁଲ ଷ୍ଟୁଡେଣ୍ଟସ୍ମାନଙ୍କ ପାଇଁକା ଗୋଟେ ହେଲ୍ଦି ଲଞ୍ଚ ବକ୍ସ ଗୋଟେ ଷ୍ଟାର୍ଟ କରିଥିଲୁ। ସେଇଟା ବହୁତ ବଢ଼ିଆ ଚାଲିଲା। ତ ଟିଲ୍ ଡେଟ୍ ଏବେ ଆଫ୍ଟର କୋଭିଡ଼ ବି ହେଲାଣି, ଆମ ପାଖକୁ ସେମ୍ ସିନିୟର ସିଟିଜେନ୍ସ, ପେସେଣ୍ଟସ୍ ଏମାନଙ୍କର ବହୁତ କଲ୍ସ ଆସେ। ଆମେ ପ୍ରୋଭାଇଡ଼ କରୁ ତାଙ୍କୁ lunch, dinner both, even breakfast. ଆଉ ହସ୍ପିଟାଲ୍ସକୁ, ବହୁତ ଗୁଡ଼ିଏ ହସ୍ପିଟାଲ୍ସକୁ ଆମର ଖାଇବା ଯାଏ। ତ ଏଇସବୁ ଜିନିଷଟା ଆମର ଧୀରେ ଧୀରେ ଷ୍ଟାର୍ଟ ଅପ୍ ହେଇକି ଏଇଠି ଗୋଟେ ବେସ୍ ହେଲା। ଏଇଟା ଏଇ ରାମନବମୀକି 1 ଇୟର୍ ହେଇଯିବ। ତାପରେ ଏଇଠୁ ଆମେ ଆଉ ଗୋଟେ ଜାଗାକୁ ବି ସିଫ୍ଟ କରୁଛୁ ବହୁତ ଶୀଘ୍ର ଏଇଟା ଆଉ।
ମୁଁ ଜାଣିବାକୁ ପାଇଲି କି ଆପଣଙ୍କର ସମସ୍ତ ନିଜ ଲୋକ ହିଁ ଏଥିରେ ଲାଗିଛନ୍ତି। ମୋତେ ଟିକେ ସେ ବିଷୟରେ କହିବେ, ଏଇଠି କିଏ କିଏ ଆପଣଙ୍କ ସାଙ୍ଗରେ ଆସୋସିଏଟ୍ ହେଇକି ଅଛନ୍ତି?
ଶୁଣନ୍ତୁ, actually thing is that B2Dର concept ହିଁ ହେଉଛି ଆମେ ଲୋକଙ୍କୁ ହୋଟେଲ ଖାଇବା ଦେବାରେ ନାହିଁ। ହୋଟେଲରେ ଯେଉଁ ଖାଇବାଟା ହେଉଛି ସେ କନସେପ୍ଟରୁ ଆମେ ପୁରା ବାହାରେ ଅଛୁ। ସେଇଥିପାଇଁକା we never have a menu chart. ଆମର ରାତିରେ ଖାଇବାଟା ଡୋନେଟ୍ ହୋଇଯାଏ, ଯାହା ବି ବଳେ। You can check our deep freezer, it's totally empty. So ଆମର ସେମିତି କିଛି ବଚା କୁଚା ରହେନି ଯେ ଯେଉଁଟାକି ଆମେ ଡିପ୍ ଫ୍ରିଜ୍ରେ ମାରିକି ତାକୁ ରିପିଟ୍ କରିବୁ, ନନଭେଜ୍ ହଉ, ଏନିଥିଙ୍ଗ। ସେଇଟା ହେଉଛି ଫର୍ଷ୍ଟ ମୋଟୋ ଆମର ଯେ ଆମେ ଲୋକଙ୍କୁ ଖାଇବା ଷ୍ଟେଲ୍ ଫୁଡ଼୍ ଦେବୁନୁ, ବାସି ରଖିକି ଦେବୁନୁ, ଅନହାଇଜେନିକ୍ ଦେବୁନୁ। ବୁଝିପାରୁଛନ୍ତି ଜିନିଷଟା? ଯାହା ବି କରିବୁ ଫ୍ରେଶ୍ ବନେଇବୁ, ଫ୍ରେଶ୍ ସରିବ। ଯେତିକି ଲିମିଟେଡ଼ ଦରକାର ସେତିକି ବନେଇବୁ, ସେତିକି ସାରିଦେବୁ।
ତ ବର୍ତ୍ତମାନ ଆମେ ମ୍ୟାଡ଼ାମଙ୍କ ସହ କଥା ହେବା ଟିକେ, ଏଇଠି ଯେତେ ସବୁ ସ୍ପେଶାଲ ଡିଶ୍ ରହିଛି ତାର ରେଟ୍ ଚାର୍ଟ ବିଷୟରେ କଥା ହେବା। ଆଣ୍ଡ ଏଇଠି ଯେଉଁ ସ୍ପେଶାଲ ଫୁଡ୍ ଗୋଟେ ମଟନ ଭଜା, ମାନେ ଲାଇଫରେ ମୁଁ ବହୁତ ଭଜା ଖାଇଛି, ବଟ୍ ମଟନ ଭଜା ମୁଁ କେବେ ଖାଇନି। ତା ବିଷୟରେ ପଚାରିବା। ମ୍ୟାଡ଼ାମ୍, ଟିକେ କହିବେ ରେଟ୍ ଚାର୍ଟ କେମିତି କ'ଣ ଅଛି ଆଉ ଯେଉଁ ମଟନ ଭଜା ଏଇ ଡିଶ୍ଟା କ'ଣ କେମିତି ଟିକେ କହିବେ?
ଶୁଣନ୍ତୁ, ମଟନ ଭଜା ତ କହିବାକୁ ଗଲେ ସେଇଟା ଗୋଟେ ମାନେ ବହୁତ ୟୁନିକ୍ ଡିସ୍। ସେଇଟା ମୋର ପ୍ୟାରେଣ୍ଟସ୍ଙ୍କ ଡିସ୍, ବୁଝିପାରିଲେ? ତ ସେଇଟା ଆକ୍ଚୁଆଲି ମଟନଟାକୁ ଓଭରନାଇଟ୍ ଆମେ ମ୍ୟାରିନେସନ୍ କରିବାକୁ ପଡ଼େ, ବୁଝିପାରିଲେ? ଓଭରନାଇଟ୍ ମ୍ୟାରିନେଟ୍ କରିଲେ ହିଁ ତାପର ନେକ୍ସଟ ଡେ ସେଇଟାକୁ ଆଇଦର ଯଦି ଓଭରନାଇଟ୍ ବି ନ କରୁଛନ୍ତି ଆପଣ, ତାକୁ 7-8 ଘଣ୍ଟା ତ ମ୍ୟାରିନେଟ୍ ପଡ଼ିବ, ନହେଲେ ମଟନ୍ ଭିତରେ ସେ ମସଲାଟା ଭିଜିବନି, ବୁଝିପାରୁଛନ୍ତି? ଆଉ ତାପରେ ତାର ଗୋଟେ ସିକ୍ରେଟ୍ ମସଲା ଗୁଡ଼ା ସବୁ ରହୁଛି, ସେଇଟା ତ ମୁଁ ଆପଣଙ୍କୁ ଇଏ କରିପାରିବିନି, କାହିଁକି ନା I think ଭୁବନେଶ୍ୱରରେ ମଟନ ଭଜା କେହି ଦେଉନାହାନ୍ତି। We are the first one who are serving the mutton ଭଜା। ଆଉ ସେଇଟା ବହୁତ ଡିମାଣ୍ଡରେ ଅଛି ଆମର, ବହୁତ ହି ଡିମାଣ୍ଡରେ ଅଛି। ତା ପ୍ରାଇସିଂ ରହୁଛି 250, ଠିକ୍ ଅଛି। ଆଉ ମଟନ୍ କରିର ବି, ମଟନ୍ ଥାଳିର ପ୍ରାଇସ୍ ରହୁଛି 250, ଯେଉଁଥିରେ କି ଆପଣଙ୍କୁ ମଟନ୍ କରି, ଭାତ, ସାଲାଡ଼, ପାମ୍ପଡ଼, ଗୋଟେ ଚିଙ୍ଗୁଡ଼ି ଘାଣ୍ଟ ଆସିବ। ନର୍ମାଲ ଥାଳି ଯେଉଁଟା ଭେଜ୍ରେ ରହୁଛି 90 ରୁପିସ୍, ସ୍ପେଶାଲ୍ ହେଇଗଲା 120, 100। ତ ଏମିତି ସବୁ ପ୍ରାଇସିଂ ରହୁଛି, ଯେଉଁଟାକି ଗୋଟେ କଷ୍ଟମର ଦେଇପାରିବ। ମାନେ ଆମେ ଏମିତି ବି ପ୍ରାଇସିଂ ରଖିନୁ ଯେ, ଶୁଣନ୍ତୁ, ଆମେ ଏଠି ଷ୍ଟାର ହୋଟେଲ ବାଲା ପ୍ରାଇସିଂ ରଖିନୁ, ବଟ୍ ସେ ଗ୍ୟାରେଣ୍ଟି ଦେଇଦେବି ଯେ ଷ୍ଟାର ହୋଟେଲ ଠାରୁ ବେଟର୍ ଖାଇବା ଆମେ ଆପଣଙ୍କୁ ଦେବୁ। କ୍ୱାଲିଟି ଆଉ ଟେଷ୍ଟରେ କମ୍ପ୍ରମାଇଜ୍ କରୁନୁ, ସେଇଟା ହେଉଛି ଜିନିଷ।
ତ ୱେଲ୍, ଆଜି ମ୍ୟାମ୍ଙ୍କ ସାଙ୍ଗରେ ଆମେ ବହୁତ ସାରା କଥା ହେଲେ ଆଣ୍ଡ ସ୍ପେଶାଲି ଏଇ ଯେଉଁ B2D hotel ତିଆରି ହେବାର ମାନେ ପଛ ଯେଉଁ ରିଜନ୍ ତାହା ବି ଆମେ କଥା ହେଲେ। ସୋ ୱେଲ୍, ବର୍ତ୍ତମାନ ଟାଇମ୍ ହେଲା କି ଲୋକମାନେ ଖାଇବାକୁ କେତେ ମଜା ନେଉଛନ୍ତି ତାଙ୍କୁ ପଚାରି ବୁଝିବା। ଏବେ ଆସନ୍ତୁ ମୋ ସାଙ୍ଗରେ ଟିକେ କଥା ହେବା ତାଙ୍କ ସହିତ। ବର୍ତ୍ତମାନ ଏଇ ଟେବୁଲରେ ଦୁଇ ଜଣ ଖାଉଛନ୍ତି, ତାଙ୍କୁ ପଚାରି ବୁଝି ନେବା କି ଖାଇବା ତାଙ୍କୁ କେମିତି ଲାଗୁଛି ଆଉ ଏଠାକାର ଖାଇବା ଉପରେ ଏକ୍ସପିରିଏନ୍ସ ତାଙ୍କୁ ଟିକେ ପଚାରି ବୁଝି ନେବା। ସାର୍, ଆପଣଙ୍କୁ ସ୍ୱାଗତ କରୁଛୁ ରାଇଜିଂ ଓଡ଼ିଶାର ଆସ ଖାଇବା is a food show, okay? ତ ଟିକେ କହିବେ କେମିତି ଖାଇବା ଲାଗୁଛି, ଆପଣ ଯାହା ବି ଏକ୍ସପିରିଏନ୍ସ ଟିକେ ଆମ ସାଙ୍ଗେ ସେୟାର କରନ୍ତୁ।
Thank you ma'am. ଆଉ ଖାଇବାଟା ପୁରା ଘରୋଇ ଖାନା ଅଛି, ଆଉ ଲୁକିଂ ଯେମିତି ୟମି, ଟେଷ୍ଟ ବି ସେମିତି ଡେଲିସିୟସ୍, ବଢ଼ିଆ ଅଛି। ସାଙ୍ଗଟା ଗୋଟେ ରିଭ୍ୟୁ ଦେଲା ବୋଲି ଆସିଛୁ ଆଜି ଫାର୍ଷ୍ଟ ଟାଇମ୍। ଠିକ୍ ଅଛି, ଏବେ ରେଗୁଲାର କଷ୍ଟମର। ଆଜ୍ଞା।
ଏଇଟା ଫାର୍ଷ୍ଟ ଟାଇମ୍ ଆପଣଙ୍କର?
ଆଜ୍ଞା, ଫାର୍ଷ୍ଟ ଟାଇମ୍ ମ୍ୟାମ୍।
କ'ଣ କ'ଣ ଅର୍ଡ଼ର କରିଛନ୍ତି ଆପଣ?
ଭାତ ହେଇଛି, ମଟନ୍ ଅର୍ଡ଼ର କରାହେଇଥିଲା, ମଟନ୍ ଥାଳି ଆଉ ମାଛ ଫ୍ରାଏ ଅର୍ଡ଼ର କରାହେଇଥିଲା। ସାଇଡ଼୍ ଆଇଟମ୍ ଗୁଡ଼ା ଦେଇଛନ୍ତି, ଚିଙ୍ଗୁଡ଼ି ଶାଗ ସବୁ ପଡ଼ିକି ହେଇଛି, ସାଲାଡ଼, ପାମ୍ପଡ଼, ଚିପ୍ସ, ସବୁ ଗୁଡ଼ା ଆଇଟମ୍ ବଢ଼ିଆ ଅଛି। ସାଇଡ଼୍ ଆଇଟମ୍ ଗୁଡ଼ା ବି ମସ୍ତ ଅଛି।
ଘର ଏଇଟା ତ ପୁରା ଘରୋଇ ଟାଇପ୍ର ଖାଇବା ଏଠି।
ଘର ଫିଲିଙ୍ଗସ୍ ପଳେଇ ଆସୁଛି। ହଷ୍ଟେଲରେ ରହୁଛୁ, ବାକି ଘରର ମିସ୍ ଥିଲା, ଏଇଟା ଘରର ଖାନା ପୁରା ଘର ଟେଷ୍ଟ ପଳେଇ ଆସୁଛି, ଭଲ ଲାଗୁଛି ମ୍ୟାମ୍।
ତାହେଲେ ଛୁଟି ହେଲେ ଆଉ ଘରକୁ ଯିବା ପଡ଼ିବନି?
ନାଇଁ, ଆଉ ଘରକୁ ନ ଗଲେ ହବ କି ମ୍ୟାମ୍? ସେଟା ମାଟି ବା, ଘରକୁ ତ ଯିବାକୁ ପଡ଼ିବ, କିନ୍ତୁ ଆଉ ବାକି ଟାଇମ୍ ଯେତେବେଳେ ଘର କଥା ମନେ ପଡ଼ିବ ଏଠି ଆଉ।
ଆପଣଙ୍କର ସାର୍ ଟିକେ ମୋ ନାଁ ଜାଣିପାରେ? କୁହନ୍ତୁ, କେମିତି ଲାଗୁଛି ଖାଇବାଟା ତ କୁହନ୍ତୁ।
ମଟନ ଭଲ ଲାଗେ।
ମଟନ ଏଠି ଭଲ ଅଛି?
ମସ୍ତ ଅଛି।
ମସ୍ତ ଅଛି। ଆଚ୍ଛା, ଠିକ୍ ଅଛି। ଆଉ ଆମେ ଦେଖା ବି ଯାଉଛି କି ସାର୍ ପୁରା ଖାଇବାରେ ପୁରା ମଗ୍ନ ଅଛନ୍ତି, ସାର୍ଙ୍କୁ ଆଉ ଡିଷ୍ଟର୍ବ କରିବାନି। ଏଇଠି ଆଉ ଜଣେ ସାର୍ ଅଛନ୍ତି, ସେ ହେଉଛନ୍ତି ଏଠାକାର ରେଗୁଲାର କଷ୍ଟମର, ମାନେ ଯେତେବେଳେ ଖୋଲା ହେଇଥିଲା ରେଷ୍ଟୁରାଣ୍ଟଟି ସେତେବେଳଠୁ ସାର୍ ଏଇଠି ଅଛନ୍ତି। ଆପଣଙ୍କ ନାଁଟା ଜାଣିପାରେ?
ସୌମ୍ୟ।
ସୌମ୍ୟ ସାର୍, ମାନେ ରେଗୁଲାର ଆପଣ ଆସନ୍ତି, ଗୋଟେ ଦିନ ବି ଗ୍ୟାପ୍ ନାହିଁ?
ହଁ, ମୁଁ ୱିକଲି 5-6 ଡେଜ୍ ତ ଆସେ।
ଆଚ୍ଛା, ସ୍ପେଶାଲି କୋଉ ଆଇଟମଟା ଅର୍ଡ଼ର କରନ୍ତି ଆପଣ?
ଆଇଟମ୍ ନାହିଁ, ମୁଁ ଏଭ୍ରିଡେ ଯେହେତୁ ଆସେ, ସୋ ସବୁ ଆଇଟମ୍ ମୁଁ ପ୍ରାୟ ଟ୍ରାଏ କରିସାରିଛି। ଏମିତି ମାନେ I am from last 3-4 months ମୁଁ ଖାଉଛି ଏଠି। ମୁଁ ମଟନ୍ଟା ଦେଖିକି ଆସିଥିଲି ଇନଷ୍ଟାଗ୍ରାମରେ, ଦେନ୍ ସବୁ ଆଇଟମ୍ ଟ୍ରାଏ କଲି। ମାନେ even if like from starting from any veg item to any non veg item, everything is like you will happy after you will eating that food, you will get happy, like the ସେ ସାଟିସ୍ଫାକ୍ସନଟା ଆସିବ ଆପଣଙ୍କୁ। ଆଉ ବାକି ମେନ୍ ଯେଉଁ ଟିଆରପିଟା ଏଠିକାର ହେଲା କି ନୋ ज़्यादा ସ୍ପାଇସେସ୍ ନାହିଁ କି ज़्यादा ଅଏଲି ନାହିଁ, ତ ଜଣେ ରେଗୁଲାରଲି ଖାଇପାରିବ। ବାହାରେ ଯେଉଁ ଜିନିଷଟା ଆମେ ହୋଟେଲରେ ଯେତେବେଳେ ଖାଆନ୍ତି, କ'ଣ ହୁଏ ନା, ଲାଇକ୍ ରେଗୁଲାର ଖାଇଲେ that is like too oily, too spices, ଆପଣ ରେଗୁଲାର ସେଟା କନଜ୍ୟୁମ୍ କରିପାରିବେନି। ସେଇ ଜିନିଷ ଏଠି ନାହିଁ, ଆପଣ ଡେଲି ଖାଇପାରିବେ। ଲାଇକ୍ ମୁଁ ମଝିରେ ଡିନର୍ ବି ଖାଉଥିଲି, ବାକି ଏବେ ଓକେ, ମାନେ ଭଲ, ସବୁ ଆଇଟମ୍ ଭଲ ଲାଗିବ। ମାନେ ହେଉଛି ଆପଣ ଯଦି ୱିକ୍ ଡେଲି ବି ଖାଉଛନ୍ତି, 90% ଆପଣ ସାଟିସ୍ଫାଏ ହେଇକି ଯିବେ, 100% ସାଟିସ୍ଫାଏ ହେଇକି 90% ହେଇକି ଯିବେ, ନିହାତି ଯିବେ।
ମୁଁ ମୋ ନିଜକୁ ମାନେ ଆଉ ରୋକି ପାରୁନି, ଏତେ ଖାଇବା, ବଢ଼ିଆ ବଢ଼ିଆ ଖାଇବା ସବୁ ସାମ୍ନାରେ ଆସି ପହଞ୍ଚିଗଲା। ପଖାଳ ଭାତ ଗୋଟେ ଥାଳିରେ ପୁରା ପିଓର ଘରୋଇ, ମାନେ ଯେମିତି ମୋ ମା ବି ମୋତେ ରୋଷେଇ କରିକି ଦିଅନ୍ତି ନା, ପୁରା ସେମିତି ହିଁ ସଜା ହେଇଛି ଏଇଟା। ତ ଥାଳିରେ ମୋର ଅଛି ଆଳୁ ଝୁଡ଼ଙ୍ଗ ଭଜା, ମାଛ ଭଜା, ଆଳୁ କଲରା ଚିପ୍ସ, ଏଇଟା ହେଉଛି ଗୋଟେ ପୋଇ ଚୁଙ୍ଗୁଡ଼ି ପକେଇକି କରାହେଇଛି ଘାଣ୍ଟ, ଆଉ ଏଇଟା ହେଉଛି ସାଲାଡ଼, ଆଉ ତା ଭିତରେ ଅଛି ମୋର ପିଆଜ ଆଉ ଲେମ୍ବୁ। ଆଉ ବର୍ତ୍ତମାନ ଯେଉଁ ଡିଶ୍ଟି ବନେଇବ ଲିଜା ଆପଣଙ୍କ ପାଇଁ, ସେଇଟା ହେଉଛି ତା ନିଜ ପୁରା ନିଜର ଡିଶ୍ ସେଇଟା। ଯଦି ବି କେଉଁଠି ଯାଉଛନ୍ତି, ଆପଣଙ୍କ ପାଖରେ ଟିକେ ଲୁଣ ଅଛି, ଲୁଣକୁ ଆଣିକି ଟିକେ ଏଇଠି ରଖିବେ। ଯଦି ଲଙ୍କା ଅଛି, ଲଙ୍କାକୁ ଆଣିକି ଏଇଠି ରଖିବେ। ଯଦି ଲେମ୍ବୁ ଅଛି, ଲେମ୍ବୁକୁ ଟିକେ ଚିପୁଡ଼ିବେ, ତାପରେ ୟାକୁ ଚକୁଡ଼ିବେ। This is called ଅଣ ପାଣି। ଯଦି ଆପଣଙ୍କୁ ଏ ଅଣ ପାଣିଟି ବହୁତ ଭଲ ଲାଗେ, ତ ପ୍ଲିଜ୍ କମେଣ୍ଟ ସେକ୍ସନ ନିହାତି କହିବେ, ଗୋଟେ ଲାଇକ୍ ବି ଜରୁରୀ ହିଁ କରିବେ, ଏଇଟା ବିଲକୁଲ ଭୁଲିବେନି। ଓକେ, ତ ବର୍ତ୍ତମାନ ଆଉ ଲେଟ୍ କରିବାନି, ଆମେ ଖାଇବା ଷ୍ଟାର୍ଟ କରିବା। ଆଣ୍ଡ ବର୍ତ୍ତମାନ ରିଭ୍ୟୁ ହେଉଛି ଲିଜାର। ଖରା ଦିନରେ ପଖାଳ ଭାତର ଯେଉଁ ମଜା, ଆହା, ଆଉ କେଉଁଥିରେ ନାହିଁ। ତାକୁ ଟିକେ ଗୋଳେଇ ଦେବା। ଆଉ ଚାଉଳ ଦେଖନ୍ତୁ, ଚାଉଳ ବି କେତେ ସୁନ୍ଦର ଚାଉଳ, ମାନେ ପୁରା ଘରୋଇ ଚାଉଳ ଏଇଟା। ଆଉ ତା ସହିତ ଏଇଟା ବି ମାନେ ପୁରା ବଢ଼ିଆ ସେ ମାନେ ଭାତକୁ ପୁରା ଗାଳିଛନ୍ତି ଏମାନେ। ଖାଇଲା ବେଳକୁ ବି ମଜା ଆସିବ, କାରଣ ଗୋଟେ ଗୋଟେ ଜାଗାରେ ପଖାଳ ଭାତ ଏତେ ଟାଣ ହେଇଥାଏ ଯେ ଖାଇଲା ବେଳକୁ ଭାଇ ଦାନ୍ତ ଫାନ୍ତ ପୁରା ବିନ୍ଧା ହେଇଯାଏ। ବଟ୍ ଏଇଠି ଚାଉଳଟା ବହୁତ ବଢ଼ିଆ ଚାଉଳ। ଓକେ, ତ ବର୍ତ୍ତମାନ ଟେଷ୍ଟ କରିବା। ଆପଣ ଭାବୁଥିବେ ନା କି ମୁଁ ମଟନ୍ କାହିଁ ଖାଇଲିନି, ରେଗୁଲାର ତ ମଟନ୍ ଖାଉଛି, ବଟ୍ ଏଇଠିକି ଆସିଲା ପରେ ମାଛ ଭଜା ପଖାଳ ଭାତର ଯେଉଁ ମଜା ଆଉ କେଉଁଥିରେ ଅଛି କି? କେଉଁଥିରେ ବି ନାହିଁ। ତେଣୁକରି ମୁଁ ପୁରା ମଗେଇଲି ପୁରା ସିମ୍ପଲ୍ ଖାଇବା, କାହିଁକିନା ମୁଁ ବି ଗୋଟେ ଦେହ କି ନାହିଁ, କେତେ ଖାଇବି, ଖାଇ ଖାଇ ମୋଟା ହେଇଗଲିଣି। ଗୋଟେ କଥା କହିବିନି ଆଜ୍ଞା, ଏଇଠି ଘରୋଇ ଖାଇବାର ଟେଷ୍ଟ ସହିତ ଟିକେ ଆମେ ଇଣ୍ଟେରିୟରକୁ ଦେଖିବା। ଏଠାକାର ଇଣ୍ଟେରିୟର ଏତେ ସ୍ମଲ୍ ସ୍ପେସ୍ରେ ବି ପଟ୍ଟଚିତ୍ର ଆଣ୍ଡ ସବୁକିଛି ଆର୍ଟ, ଓଡ଼ିଶାର ପୁରା ପିଓର ଆର୍ଟକୁ ଏଠି ଦର୍ଶାଯାଇଛି। ତ ଆମେ ଏମିତି ବହୁତ ସାରା ଜାଗାକୁ ବି ବୁଲିଛୁ, ଆପଣମାନେ ନିଜେ ବି ଦେଖିଛନ୍ତି। ବର୍ତ୍ତମାନ ଭୁବନେଶ୍ୱରର ପ୍ରତ୍ୟେକଟି କୋଣ ଅନୁକୋଣରେ ସ୍ପେଶାଲ ରେଷ୍ଟୁରାଣ୍ଟ ମାନଙ୍କରେ ଏଇ ପଟ୍ଟଚିତ୍ରକୁ ଯେତିକି ଏମାନେ ଇମ୍ପୋର୍ଟାନ୍ସ ଦେଉଛନ୍ତି, ତ ଏଥିରୁ ଜଣାପଡ଼ୁଛି କି ଓଡ଼ିଶାର କଳା ସଂସ୍କୃତି କେତେ ଉନ୍ନତଧର ଏବଂ ଏଠାକାର ଲୋକମାନେ ବି ଆଜି ପର୍ଯ୍ୟନ୍ତ ଏ କଳା ସଂସ୍କୃତିକୁ ଭଲ ପାଉଛନ୍ତି। ଯେତେ ମଡର୍ଣ୍ଣ ହେଲେ ବି ଆଜ୍ଞା, ଆମେ ଆମର ପୂର୍ବତନ ପରମ୍ପରାକୁ ଆଜି ଯାଏଁ ଭୁଲି ରହିନେ, ତାକୁ ଆଜି ଯାଏଁ ବି ମନେ ରଖିଛେ। ଆଉ ପ୍ରତ୍ୟେକଟି ଓଡ଼ିଆର ପ୍ରାଣ ରହିଛି ଏଇ ପଖାଳ କଂସାରେ। ବାহ, ଏ ଯୋଉ ପୋଇ ପକା ହେଇକି କରାହେଇଛି ନା ଚିଙ୍ଗୁଡ଼ି, ଏତେ ୟମି ଲାଗୁଛି ସତରେ। ମାନେ ରେଗୁଲାର ଖୋଜୁଛି, ମୁଁ ଖାଇପାରୁନି, ଇଚ୍ଛା ହଉଛି ସବୁବେଳେ ଆସି ଖାଇବା ପାଇଁ। ବହୁତ ହି ୟମି ହେଇଛି। ସୋରିଷ ପକେଇ କମ୍ ତେଲରେ ଏତେ ହେଲ୍ଦିଏଷ୍ଟ ପୋଇ ତରକାରୀ, ପୁଣି ଚିଙ୍ଗୁଡ଼ି ପକେଇକି ସବୁଠୁ ସୁପର। ଦେଖନ୍ତୁ ଆଜ୍ଞା, ମୁଁ ଖାଉଥିବି, ଆପଣମାନେ ଦେଖୁଥିବେ, ଠିକ୍ କଥା କି? ମୁଁ ଶୁଣିଛି କାଳେ କି କିଏ ଖାଉଥିଲା ବେଳେ କି ଦେଖିଲା ମାନେ ତା ପେଟଟା କାଟେ, ତ ମୁଁ ଚାହିଁବିନି କି ମୋ ପେଟ କାଟୁ ବୋଲି, ଠିକ୍ ଅଛି? ତ ବର୍ତ୍ତମାନ ତ ମୁଁ ଖାଉଛି, ବଟ୍ ଆପଣମାନେ ବି ସୁବିଧା ଦେଖିକି ଆସିକି ଏଠି ଖାଇବେ, କାରଣ ଅଲରେଡ଼ି ଲୋକେସନ୍ ମୁଁ ଆପଣଙ୍କୁ କହିସାରିଛି, ଖାଇବାର ରିଭ୍ୟୁ ଦେଇସାରିଛି, ଆଉ ଜାଗା ତ ଆପଣମାନେ ଅଲରେଡ଼ି ଜାଣିସାରିଲେଣି। ଆଉ ଲେଟ୍ କରନ୍ତୁନି, ନିହାତି ଆସିବେ। ଆଉ ହଁ, ମୁଁ ଯେତେ ସାରା ମୋ ଶୋ କରିଛି ସବୁଥିରେ କହିଛି ଆଜ୍ଞା, କମେଣ୍ଟ କରିବେ, ଲାଇକ୍ କରିବେ, ସେୟାର କରିବେ, ବଟ୍ କେହି କରୁ ହିଁ ନାହାନ୍ତି। ଭାରି ଦୁଃଖ ହେଉଛି। ଆପଣ ଯେତେ ଯେତେ କମେଣ୍ଟ କରିବେ ନା, ଆମ କାମ କରିବା ବହୁତ ଆହୁରି ମଜା ଲାଗିବ। ଆପଣଙ୍କୁ ଏମିତି ଭଲ ଭଲ ଏପିସୋଡ଼ ଆପଣଙ୍କ ପାଖରେ ରଖିବା ପାଇଁ ଆହୁରି ମଜା ଲାଗିବ। ସୋ ପ୍ଲିଜ୍ କମେଣ୍ଟ କରିବାକୁ ଜମାରୁ ଭୁଲିବେନି, ଲାଇକ୍ କରିବାକୁ ଜମାରୁ ଭୁଲିବେନି, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି, ଆଉ ସେୟାର କରିବାକୁ ବି ଜମାରୁ ଭୁଲିବେନି। କ'ଣ କହୁଛନ୍ତି? ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ପୁଣି ଦେଖା ହେବା ଆଉ ଗୋଟେ ଏମିତି ଫ୍ରେଶ୍ ଏପିସୋଡ଼ରେ ଆଉ ଗୋଟେ ଜାଗାରେ ଏମିତି ୟମି ୟମି ଫୁଡ଼୍ ସହିତ। ତ ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ ଆପଣଙ୍କର ଆଙ୍କର ଫୁଡ଼ି ଲିଜାକୁ। ରହୁଛି ଆଜ୍ଞା, ଟାଟା, ବାଏ ବାଏ।